ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଜି ହେଉଛି କ'ଣ ସୁଦଶାବ୍ରତ, କିନ୍ତୁ ମୋ ମନ ଭାରି ଦୁଃଖ, କାହିଁକି ନା ଆମର ବ୍ରତ ନାହିଁ, ସୁଦଶାବ୍ରତ ନାହିଁ। ନାହିଁ ବୋଲି ତା ବୋଲି କରିବାନି ପୂଜା? ଠାକୁର ପୂଜା ଯେମିତି ହୁଏ ସେମିତି ନହେଲେ କମ୍ ତ ହେବ। ସକାଳୁ ସକାଳୁ ସବୁ କାମ ସାରି ଗାଧୁଆ ପାଧୁଆ କରି ଠାକୁର ପୂଜା କରି ବୋଲି ଠାକୁରଙ୍କ ପାଖରେ ସବୁ ଜିନିଷ ଯୋଗାଡ଼ ଯୋଗାଡ଼ି କରିଛି। ଆଉ ଗୋଟେ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖେଇମି। ଆମ ମା ଆଣିଛନ୍ତି ହେଲା ପୋଖରୀରୁ ପଶିକି। ଏଠି ପିମ୍ପୁଡ଼ି ଲାଗିଗଲେଣି, କାହିଁକି ସେଠି ଲିପା ହେଇଛି ନା, ପିମ୍ପୁଡ଼ି ଲାଗିଗଲେଣି। ଦେଖୁଛନ୍ତି ତ କ'ଣ ଏଟା କୁହନ୍ତି, ରକ୍ତ କଇଁ ନା କ'ଣ? ଦେଖନ୍ତୁ, ତିନିଟା ଆଣିଛନ୍ତି ଆମର ମା, ଗୋଟେ ବଡ଼ ବଡ଼ଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତା ପାଖୁଡ଼ା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆମ ପଛରେ ଦେଖନ୍ତୁ ଜଗା, ବଳିଆ, ସୁଭଦ୍ରା ଅଛନ୍ତି, ଭାଇ ଭଉଣୀ ତିନି ଜଣ। ଠାକୁର ପୂଜା କରିବି ତ ସେଥିପାଇଁ ଫୁଲ ରଖିଛି। ପିମ୍ପୁଡ଼ି କେତେ ହେଇଗଲେଣି ଲୋ ମା। ନା, ସେ ଆପେ ପଳେଇ ଯିବେ। ଦେଖନ୍ତୁ ଟିକେ ସାଙ୍ଗମାନେ, କେତେ ଜୋର ପିମ୍ପୁଡ଼ି ଚାଲୁଛନ୍ତି, ପ୍ରବଳ। ଆମର ଝୁଣ୍ଟି ଦିଆହେଇଛି, ପାଦ କଟା ହେଇନାହିଁ, କଟା ହେବ। ଝୁଣ୍ଟି ଦିଆହେଇଛି, ଟିକେ ଦେଖେଇଦେବି ଆପଣମାନଙ୍କୁ। ଆମ ପଟ କିଛି ନାହିଁ, ଯେକୌଣସି ବାର ଜିନିଷ ଆଗ ଝୁଣ୍ଟି ଦିଆହବ। ଦେଖିବେ ହେଲା କେମିତି ହେଇଛି, କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଝୁଣ୍ଟି ଦିଆହେଇଛି ନା। ତାପରେ ଘରକୁ ଆସିଲି, ତାପରେ ଆଉ ଗୋଟେ ଦୁଆର ଦିଆହେଇଛି, ଦେଖିବା ଚାଲନ୍ତୁ। ସେଠି ଅଳ୍ପ ଟିକେ ଦିଆହେଇଛି, ଦେଖନ୍ତୁ, ଦେଖିଲେ ନା? ହଉ, ମୁଁ ଠାକୁର ପୂଜା କରିନି, ନହେଲେ ଲେଟ୍ ହେବ। ଏମିତି ଗପ ମାରୁଥିବି କିନ୍ତୁ ଠାକୁର ପୂଜା ଲେଟ୍ ହେଇଯିବ। ହେଲା, ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛି, ଖାଲି ଠାକୁର ପୂଜା କରିବି। କେମିତି ସାଙ୍ଗମାନେ ମୁଁ ଠାକୁର ପୂଜା କରୁଛି ଦେଖନ୍ତୁ। ହେଲା, ସବୁ ସଜେଇକି ରଖିଛି। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହେଲା, ମା ଲକ୍ଷ୍ମୀଙ୍କ କତିରେ ଦେଖନ୍ତୁ ଲାଲ କଇଁ ଫୁଲ ଦିଆହେଇଛି, ଅନ୍ଧାର ଦେଖାଯାଉନି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାପରେ ଆପଣମାନଙ୍କୁ ପଛରେ ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ହେଲା।
ସେତେବେଳେ ଟଗର ଫୁଲ କେମିତି ଏଟା ସେଇ ଜଗନ୍ନାଥ କତିରେ ଟଗର ଫୁଲ ଦେଇକି ତା ପାଖକୁ ଦେଇନି। ହଁ।
ସବୁ ଫଟୋରେ ତାଙ୍କ ମଥାରେ ଗୋଟେ ଗୋଟେ ଦେଇଥିବ। ଏଇଟା ଛୁଆ ଠାକୁର ଧୋଇକି ଦେ। ନା କଣ କିଏ?
କେତେଟା ବାଜିଲାଣି? କେତେଟା ବାଜିଲାଣି ଦେଖିନି।
ସରିଗଲା, ଦେଖନ୍ତୁ, ସେଠି ବି ଦେଖନ୍ତୁ। ଆଜି କେମିତି ହେଇଛି ଠାକୁର ପୂଜା, ନିଶ୍ଚିତ ସମସ୍ତେ କମେଣ୍ଟରେ କହିବ ହେଲା। ଠିକ୍ ଅଛି, ବାହାରେ ଏବେ ପୂଜା କରିବି। କିଏ ଭୋଗ ଖାଇବ ଆସନ୍ତୁ ହେଲା। ଠାକୁର ପୂଜା କାମ ସରିଗଲା, ଭୋଗ ଖାଉଛି। ଭୋଗ ଖାଇସାରିଲା ପରେ ଭାତ ଖାଇବି। ଆପଣ ସମସ୍ତେ ତ ଖାଇ ପିଇ ସାରିବେଣି, ମୁଁ ଖାଇନାହିଁ କିନ୍ତୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରୋଷେଇ କରିନି। କ'ଣ କରୁଛନ୍ତି ସାଙ୍ଗମାନେ? ଆଉ ମୁଁ ତ ଖରାବେଳ ସାରା ଉଗୁରି ହେଉଥିଲି। କ'ଣ ଉଗୁରି ହେଉଥିଲି? ରୋଷେଇ କଲି, କରିକି ଖାଇ ପିଇ ସାରିକି ପିଲାମାନେ ଶୋଇଲେ, କିନ୍ତୁ ମୁଁ ଶୋଇନାହିଁ। କ'ଣ ପାଇଁ ଶୋଇନାହିଁ ଆପଣମାନେ ଭାବୁଥିବେ ନା? ମୋ ମୁଣ୍ଡ ତ ଖରାପ ହେଇଗଲାଣି, ମୁଁ କ'ଣ କରିବି? ଆପଣମାନଙ୍କର ମୁଣ୍ଡ ସେମିତି ମୋ ଭଳି ଖରାପ ହେଉଛି କି? କ'ଣ ପାଇଁ କହିଲେ? ମାନେ ମୋବାଇଲ ପାଇଁ ମୁଣ୍ଡ ଖରାପ ହେଇଗଲାଣି ହେଲା। ଖାଇକି ଆସିଲି ଆଉ ତାପରେ ଉଠିଲି ମୁଁ ଭୋରୁ। ଦୁନିଆ କାମ ଆଜି। କାମ ସରିଲା ପରେ ମୁଁ କହିଲି ଟିକେ ବେଣୁସୁ ରୋଷେଇ ସରିଲା, ଖାଇବା ପିଇବା ସରିଗଲା, ବେଣୁସୁ ଆଉ ଶୋଇବି, କିନ୍ତୁ ଶୋଇପାରିଲିନି। ସେଇ ମୋବାଇଲ ପଛରେ ମୁଁ ପଡ଼ିଥିଲି। ମୋବାଇଲ ପଛରେ ପଡ଼ି ପଡ଼ି ହେଇଗଲା 3ଟା। 3ଟା ଯେହେତୁ ହେଇଗଲା, 3:30ରେ ଲାଇଭ୍ ଯିବି। ଫୋନ୍ରେ ବି ଚାର୍ଜ ସରିଗଲା। ମୁଁ ଚାର୍ଜ ଲଗେଇକି ଭିଡ଼ିଓ ବନଉଛି ହେଲା। ଏତେ ମୁଁ ମୋବାଇଲ ପାଗଳ ହେଇଯାଇଛି। ଯେବେଠୁ ଏଇ ୟୁଟ୍ୟୁବ୍ ଚକ୍କରରେ ପଡ଼ିଗଲି ହେଲା, ସେବେଠାରୁ ମୁଁ ପାଗଳ ହେଇଗଲିଣି। ଆଉ ଆପଣମାନେ କ'ଣ କରୁଛନ୍ତି? କେଉଁଦିନ ମା ଦୟା କରିବେ, ମୁଁ ସୁଦଶାବ୍ରତ କରିବି, ସେର ବସେଇବି। ତାପରେ ପୁରୀକି ଯାଇଥିଲି, ଆଣିଥିଲେ ହେଇଥାନ୍ତା, ମୁଁ ଆଣିଲିନି। କ'ଣ ପାଇଁ ଗୋଟେ ଅଛି କଥା ହେଲା, ସେଥିପାଇଁ ମୁଁ ଆଣିନି। ମୁଁ କହିଲି ନାଇଁ, ମୁଁ ପରେ ଆଣିବି। ଦେଖିବା କେଉଁଦିନ ମାଆଙ୍କର ଦୟା ହେଉଛି, ଆଉ ଆଣିବା ଆଉ କରିବା। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ବହୁତ ଖୁସି ଅଛି। ଶୋଇନାହିଁ, କିନ୍ତୁ ମୋ ମୁହଁଟା କାହିଁ ଫୁଲିଲା ଫୁଲିଲା ଦେଖାଯାଉଛି। ହଉ, ବେଶୀ ଗପିବି ନାହିଁ ହେଲା, ପରେ ଦେଖାହବ।